Reporters Today, Odisha's fastest growing web news channel.
ସାଧାରଣ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସେତିକି ନୂଆ ନୂଆ ଚେହେରାଙ୍କୁ ଦେଖିବାକୁ ମିଳୁଛି। ବିଶେଷ କରି ସାମ୍ବାଦିକ, ଇଞ୍ଜିନିୟର ଏବଂ ପ୍ରଶାସନିକ ଅଧିକାରୀମାନେ ରାଜନୀତିକୁ ଆସିବାକୁ ଭାରି ବ୍ୟଗ୍ର ହେଉଥିବା ଜଣାପଡ଼ିଛି। ନିକଟରେ ଯେମିତି ଜଣେ ପରିଚିତ ସାମ୍ବାଦିକଙ୍କୁ ବିଜେଡି ଷ୍ଟାର ପ୍ୟାନେଲିଷ୍ଟ କରିଛି ଏବଂ ପୂର୍ବରୁ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ନେଇ କଂଗ୍ରେସ ମଧ୍ୟ ତାର ମିଡ଼ିଆ ସେଲ୍ର ଅଧ୍ୟକ୍ଷ କରିଛି। ତେବେ ସାମ୍ବାଦିକଙ୍କ କଥା ଛାଡ଼ନ୍ତୁ, ଏବେ ଶୁଣିବାକୁ ମିଳୁଛି ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଧିକାରୀ ଏକ୍ସ ମିନିଷ୍ଟରଙ୍କ ସେ କୁଆଡ଼େ ପିଏ ଥିଲେ। ସେ କୁଆଡ଼େ ସଂସଦ ଭବନ ଯିବା ପାଇଁ ଲବି କରୁଛନ୍ତି, ତାହା ପୁଣି ବିଜୁ ଜନତା ଦଳରୁ। ଏକଥାରେ ସନ୍ଦେହ ନାହିଁ ଯେ ସେ ଜଣେ ପାରିବାର ଅଫିସର। କଥା କ'ଣ କି, କାହିଁକି ଏତେ ପାଠ ପଢ଼ି ବିଧାୟକ ଓ ସାଂସଦଙ୍କ କଥା ମାନିବେ? ତା ଅପେକ୍ଷା ନିଜେ ଯଦି ସାଂସଦ ହୋଇଯାଆନ୍ତେ, ତେବେ ସବୁ ଅସୁବିଧା ରହନ୍ତା ନାହିଁ। ଏହି ନ୍ୟାୟରେ ବାବୁ ତାଙ୍କ ଗୁରୁ ତଥା ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କ ସହାୟତା ନେଉଛନ୍ତି। ଏହି କରିତ୍କର୍ମା ଅଫିସର ଜଣକ ମଧ୍ୟ ବିଜୁ ଜନତା ଦଳ ପାଇଁ ପାଣ୍ଠି ସଂଗ୍ରହ କରିବାରେ ଧୁରନ୍ଧର। ସେଇଥିପାଇଁ ତ ଏହି ବାବୁ ଜଣଙ୍କୁ ନେଇ ପାୱାର କରିଡରରେ ଭାରି ଚର୍ଚ୍ଚା। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏହି ବାବୁ ଜଣକ ଅଳ୍ପ ଦିନ ତଳେ 1.5 କୋଟି ଟଙ୍କାର ଏକ ଘର କିଣିଛନ୍ତି ରାଜଧାନୀରେ, ଯାହାର ତଥ୍ୟ ଲାଗିଛି ରିପୋର୍ଟର୍ସ ଟୁଡେ ହାତରେ। ଆହୁରି ମଧ୍ୟ ଏହି ବାବୁଙ୍କର କାରନାମା ଆଗାମୀ ଦିନରେ ଆମେ ଆପଣଙ୍କୁ ଜଣାଇବୁ। Bureau report, Reporters Today.